ନଗରୀ ଦେବଗଡ଼ ଜିଲ୍ଲା ସଦର ମହକୁମାରେ ରହିଛି ପ୍ରଧାନପାଟ ଜଳପ୍ରପାତ। ପ୍ରାୟ 10,400 ହେକ୍ଟର ସଂରକ୍ଷିତ ଜଙ୍ଗଲର ପାହାଡ଼ ମଧ୍ୟରେ ଅବସ୍ଥିତ ଏହି ଦର୍ଶନୀୟ ସ୍ଥାନ। ପାହାଡ଼ର ସୁଉଚ୍ଚରେ ରହିଥିବା ସପ୍ତକୁଣ୍ଡ ମଧ୍ୟରୁ ଝରଝର ନାଦରେ ପ୍ରଧାନଘାଟ ଜଳପ୍ରପାତର ଜଳସ୍ରୋତ ବହି ଆସୁଛି। ଜଳପ୍ରପାତର ଉଭୟ ପାର୍ଶ୍ୱରେ ଘଞ୍ଚ ଶାଳ ଜଙ୍ଗଲ ପରିବେଶକୁ ଅଧିକ ଆକର୍ଷିତ କରେ। ଜଳପ୍ରପାତର ପାଦଦେଶରେ ବଣଭୋଜିର ମଜା ନେବା ପାଇଁ ସିମେଣ୍ଟ କଂକ୍ରିଟରେ ପିଣ୍ଡି ନିର୍ମାଣ କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ ଏହା ଆକର୍ଷଣର କେନ୍ଦ୍ର ସାଜିଥିବା ବେଳେ ପାଠ୍ୟପୁସ୍ତକରେ ଏବେ ସ୍ଥାନ ପାଇଛି। ଜାତୀୟ ଶିକ୍ଷାନୀତି 2020 ଏବଂ ଜାତୀୟ ପାଠ୍ୟକ୍ରମ ଆଧାରରେ ଓଡ଼ିଶା ପାଠ୍ୟକ୍ରମ 2025 ଅନୁଯାୟୀ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ପରିବର୍ତ୍ତନ କରାଯାଇଛି। ନୂତନ ଶିକ୍ଷାନୀତି ଅନୁସାରେ 30% ଆଞ୍ଚଳିକ ବିଷୟ ପ୍ରତି ଗୁରୁତ୍ୱ ଦିଆଯାଇଛି। ପଞ୍ଚମ ଶ୍ରେଣୀ ଭାଷା ମହକ ବହିର 129 ନମ୍ବର ପୃଷ୍ଠାରେ ପ୍ରଧାନପାଟ ବିଷୟଭିତ୍ତିକ ଗଦ୍ୟ ସ୍ଥାନ ପାଇଛି। ଏହାକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଦେବଗଡ଼ ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି।
ମୋତେ ବହୁତ ଖୁସି ଲାଗୁଛି। ଏହି ପ୍ରଧାନପାଟ ଜଳପ୍ରପାତର ଜଙ୍ଗଲ ଓ ପରିବେଶ ଦେଖିବାକୁ ବହୁତ ସୁନ୍ଦର, ତେଣୁ ମୁଁ ବହୁତ ଖୁସି ହେଉଛି। ଆମ ଓଡ଼ିଶାର ମୋର ଅନେକ ସାଙ୍ଗ ଏହି ବିଷୟରେ ଜାଣିବେ ଓ ପଢ଼ିବେ, ତେଣୁ ଆମେ ବହୁତ ଗର୍ବିତ ଓ ଗୌରବାନ୍ୱିତ ଅଟୁ।
ଏହା ଏକ ଖୁସିର ଖବର ଆମ ଜିଲ୍ଲାବାସୀ ପାଇଁ, କାରଣ ପ୍ରଧାନପାଟ ଗୋଟେ ଆମର ଐତିହ୍ୟ ପରମ୍ପରା, ଆମର ଗର୍ବ ଗୌରବ, ଦେବଗଡ଼ର ପରିଚୟ। ଦେବଗଡ଼ ବୋଇଲେ ପ୍ରଧାନପାଟ, ପ୍ରଧାନପାଟକୁ ନେଇକି ମାନେ ଦେବଗଡ଼। ତେଣୁ ନିଶ୍ଚିତ ଆଜି ଆମ ଜିଲ୍ଲାରେ ଏଇଟା ଖୁସିର ଖବର। ଆଉ ପୂର୍ବରୁ ଆମ ଦଶମ ଶ୍ରେଣୀ ବ୍ୟାକରଣ ବହିରେ ଥିଲା, କେବଳ ସାମାନ୍ୟ 8-10ଟି ବାକ୍ୟ ଥିଲା ପ୍ରଧାନପାଟ ଜଳପ୍ରପାତ ବୋଲି, କିନ୍ତୁ ଏଠି ପୁରା ବିସ୍ତୀର୍ଣ୍ଣ ଭାବରେ ଲେଖା ହେଇଛି, ତାର ବର୍ଣ୍ଣନା କରାହେଇଛି।
ଏଠି ବିଜ୍ଞାନ ମଧ୍ୟ ସ୍ଥାନ ପାଇଛି, ଯେମିତିକି ପ୍ରଧାନପାଟର 100 ଫୁଟ ଉପରେ ଆଜି ବି ଲୁହାର ପାଇପ୍ ମାନ ଦେଖିବାକୁ ମିଳେ। ସେଥିରୁ ପ୍ରମାଣ ମିଳେ ଯେ ପ୍ରଧାନପାଟ ଉପରୁ କେମିତି ସହରକୁ ପାଣି ଯାଉଥିଲା। ତ ଏଇସବୁ ଜିନିଷ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବରେ ପ୍ରଧାନପାଟ ଏକ ମାନେ କ୍ୱାଲିଟି ଏଜୁକେସନ୍ ଦେଉଥିବା ବା ଇଣ୍ଟିଗ୍ରେସନ୍ ଏଜୁକେସନ୍ ଦେଉଥିବା ଏକ ଶିକ୍ଷାନୀତି ଯେଉଁ ଅଛି ଆମର ନ୍ୟୁ ଏଜୁକେସନ୍ ପଲିସିକୁ ସହଯୋଗ କରୁଛି।
ପାଠ୍ୟପୁସ୍ତକରୁ ପ୍ରଧାନପାଟ ଜଳପ୍ରପାତର ଅବସ୍ଥିତି, ଇତିହାସ ଏବଂ ଭୌଗୋଳିକ ପରିବେଶ ସହିତ ଗମନାଗମନ ଉପରେ ପିଲା ଶିକ୍ଷା ଲାଭ କରିବେ। ଏଥିରେ ଜଳପ୍ରପାତର ବର୍ଣ୍ଣନା ସହିତ ରାଜା ରାଜୁଡ଼ା ଅମଳରୁ ନିର୍ମାଣ ହୋଇଥିବା ବସନ୍ତ ନିବାସ ଏବଂ ଲଳିତ ବସନ୍ତ ନିବାସ ଉପରେ ଉଲ୍ଲେଖ ରହିଛି। ବସନ୍ତ ନିବାସର ପ୍ରତ୍ୟେକ କାନ୍ଥବାଡ଼ରେ ମାର୍ବଲ ପଥରରେ ଲିଖିତ ଥିବା କବି ସଚ୍ଚିଦାନନ୍ଦ ତ୍ରିଭୁବନ ଦେବଙ୍କର ଶହ ଶହ ବର୍ଷର ପୁରୁଣା କବିତା ସମ୍ପର୍କରେ ଦର୍ଶାଯାଇଛି। ଜଳପ୍ରପାତ ସହ ନିକଟରେ ଥିବା ମା ପଧାନୀ ବୁଢ଼ୀ ଶକ୍ତିପୀଠ ପଞ୍ଚଖଣ୍ଡା ଉପରେ ଛାତ୍ରଛାତ୍ରୀ ପାଠ ପଢ଼ିବାର ସୁଯୋଗ ପାଇବେ। ଏତେ ବଡ଼ ଦର୍ଶନୀୟ ସ୍ଥାନ ଲୁକାୟିତ ହୋଇ ରହିଯାଇଥିବା ବେଳେ ସାରା ଓଡ଼ିଶାର ଲୋକ ଏବେ ଜାଣିବାର ସୁଯୋଗ ପାଇବେ। ଅନ୍ୟପଟେ ଭାଷା ମହକ ବହିରେ ପ୍ରଧାନପାଟ ସ୍ଥାନ ପାଇଥିବାରୁ ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଦେଇଛନ୍ତି।
ଯେତେବେଳେ ଜାଣିବାକୁ ମିଳିଲା ଯେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ପ୍ରଧାନପାଟ, ଆପଣଙ୍କର ଲଳିତ ବସନ୍ତ, ବସନ୍ତ ନିବାସ ଏସବୁ ଉପରେ ଛୁଆମାନଙ୍କର ପାଠ୍ୟକ୍ରମରେ ସ୍ଥାନ ପାଇଛି, ଦେବଗଡ଼ରେ ଗୋଟେ ଆନନ୍ଦର ଲହରୀ ଖେଳିଗଲା। ତାହାଦ୍ୱାରା କ'ଣ ହେଉଛି, ଆମର ଯେଉଁ ପୁରୁଣା ଐତିହ୍ୟ, ସଂସ୍କୃତି, ପରମ୍ପରା ଉପରେ ଛାତ୍ରଛାତ୍ରୀମାନେ ଅବଗତ ହେଇପାରିବେ।
ବାସ୍ତବରେ ଏହା ପ୍ରତ୍ୟେକ ଦେବଗଡ଼ ଜିଲ୍ଲାବାସୀଙ୍କ ପାଇଁ ଏକ ଆନନ୍ଦର ବିଷୟ, ଏହା ସ୍ୱୀକାର କରିବାକୁ ପଡ଼ିବ। ଓଡ଼ିଶା ସରକାରଙ୍କର ଟି ଓ SRT ବିଭାଗ ତରଫରୁ ଏହା ଅନୁମୋଦନ କ୍ରମେ ସାହିତ୍ୟ ବହିରେ ପଞ୍ଚମ ଶ୍ରେଣୀରେ ସ୍ଥାନିତ ହୋଇଛି। ଦେବଗଡ଼ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ।
ପ୍ରଧାନପାଟ ଜଳପ୍ରପାତର ପ୍ରଚାର ପ୍ରସାର ହେଲେ ପର୍ଯ୍ୟଟକଙ୍କ ଭିଡ଼ ଜମିବ ଏବଂ ଅଧିକ ହେବ ଅଞ୍ଚଳର ଆର୍ଥିକ ଅଭିବୃଦ୍ଧି। ଦେବଗଡ଼ରୁ ନିର୍ମାଲ୍ୟ ପ୍ରସାଦ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।